ସାଧାରଣତଃ ଜଣେ ଗାୟିକା ବା ଗାୟକ ନିଜ ଗୀତ ମାଧ୍ୟମରେ କେବଳ ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି। ହେଲେ ଏପରି ସମୟରେ ଓଡ଼ିଶାର ଏପରି ଜଣେ ଗାୟିକା ଅଛନ୍ତି, ଯିଏ ନିଜ ଗୀତ ମାଧ୍ୟମରେ କ୍ୟାନ୍ସର ରୋଗୀଙ୍କ ମଧ୍ୟରେ ଜୀଇଁବାର ଆଶା ଜାଗୃତ କରୁଛନ୍ତି। ତେବେ ସେ କିଏ ଏବଂ ଏହି ନିଆରା କାର୍ଯ୍ୟ ସହ କିପରି ନିଜକୁ ଯୋଡ଼ିଛନ୍ତି, ଚାଲନ୍ତୁ ଜାଣିବା। ସେ ଆଉ କିଏ ନୁହନ୍ତି, ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ, ଯିଏ ସଙ୍ଗୀତକୁ ମାଧ୍ୟମ କରି କ୍ୟାନ୍ସର ରୋଗୀଙ୍କର ସେବା କରିବାକୁ ଜୀବନର ବ୍ରତ ଭାବେ ବାଛିଛନ୍ତି। ଜ୍ୟୋତିର୍ମୟୀ ଲୋକସେବା କରିବାକୁ ଚାହୁଁଥିଲେ, ଫଳରେ ସେ 2023 ମସିହାରେ ମ୍ୟୁଜିକ୍ ଥେରାପି ଶିଖିବା ଆରମ୍ଭ କରିଥିଲେ। ଚେନ୍ନାଇ ସ୍କୁଲ ଅଫ୍ ମ୍ୟୁଜିକ୍ ଥେରାପିରୁ ଏହି ଶିକ୍ଷା ଗ୍ରହଣ କରିଥିଲେ, ଯାହାପରେ ସେ କ୍ୟାନ୍ସର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦେବା ଆରମ୍ଭ କଲେ। ତେବେ ଏହି ନିଆରା କାର୍ଯ୍ୟ ସହ ନିଜକୁ ଯୋଡ଼ିବା ନେଇ ଇଟିଭି ଭାରତରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ, କ୍ୟାନ୍ସର ରୋଗୀଙ୍କୁ ସଙ୍ଗୀତ ମାଧ୍ୟମରେ ମୁଁ ଏହି ଥେରାପି ଦେଇଥାଏ। ଏହି ଥେରାପି ରୋଗୀଙ୍କ ମଧ୍ୟରେ ଅନେକ ସାହସ ସୃଷ୍ଟି କରିଥାଏ। ଏଥିସହ ସେମାନେ ମାନସିକ ସ୍ତରରେ ଶାନ୍ତି ପାଇବା ସହ ନିଜ କଷ୍ଟ ଭୁଲି ପାରିଥାନ୍ତି ଆଉ ଟିକେ ଖୁସି ଅନୁଭବ କରିଥାନ୍ତି। ଆଉ ଏହି ସମୟରେ ତାଙ୍କଠାରୁ ଯେଉଁ ଆଶୀର୍ବାଦ ମିଳେ, ତାହା ବହୁତ ଆନନ୍ଦ ଦେଇଥାଏ। ସେମାନଙ୍କ ମୁହଁରେ ହସ ଓ ଖୁସି ଦେଖିଲେ ମୁଁ ମୋର ଅନେକ ଦୁଃଖ କଷ୍ଟ ଭୁଲି ଯାଇଥାଏ। ଏହା ମୁଁ ମୋ ଜୀବନର ଏକ ବଡ଼ ଉପଲବ୍ଧି ବୋଲି ମନେ କରେ। ତେବେ ଜ୍ୟୋତିର୍ମୟୀ ଅଲିଉଡରେ ହଜାରରୁ ଅଧିକ ଗୀତ ଗାଇ ଶ୍ରୋତାଙ୍କ ମନ ଜିତିଛନ୍ତି। ସେ ଭଜନଠାରୁ ଆଲବମ୍ ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ ଭଳି ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ବର୍ତ୍ତମାନ ସେ ଇଣ୍ଡିଆନ୍ ଆଇଡଲ୍ 16ରେ ଫାଇନାଲିଷ୍ଟ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି, ଯାହା ଓଡ଼ିଶା ଓ ଅଲିଉଡ ପାଇଁ ଏକ ଗର୍ବର ବିଷୟ। ଏହିପରି ଆହୁରି ମଜାଦାର କାହାଣୀ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଇଟିଭି ଭାରତ ସର୍ଟ ସହ।